ଚମକିଲେ ଭାରତୀୟ ଯୁବ ଓପନର ଅଭିଷେକ ଶର୍ମା। ସେ ଆଇସିସି ଟି-20 ରାଙ୍କିଙ୍ଗ୍ରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଅଭିଷେକ କେବଳ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କ ପଛରେ ରହିଛନ୍ତି। ଅଭିଷେକ ଶର୍ମାଙ୍କ ରେଟିଂ ପଏଣ୍ଟ 829 ରେଟିଂ ଥିବାବେଳେ ଟ୍ରାଭିସ୍ ହେଡ୍ଙ୍କ 885 ରହିଛି। ବୁଧବାର ଆଇସିସି ପକ୍ଷରୁ ଏହି ମାନ୍ୟତା ସମ୍ପର୍କରେ ଘୋଷଣା କରାଯାଇଛି। ଟପ୍ 5ରେ ଭାରତର ତିନି ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା 803 ରେଟିଂ ପଏଣ୍ଟ ତୃତୀୟ ସ୍ଥାନରେ ରହିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ପଞ୍ଚମ ସ୍ଥାନରେ ରହିଛନ୍ତି। ସେହିପରି ବୋଲିଂରେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ପଞ୍ଚମ ସ୍ଥାନରୁ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ଆକିଲ ହୁସେନ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଇଂଲଣ୍ଡର ରସିଦ ଖାନ ରହିଛନ୍ତି। ଟି-20 ଅଲରାଉଣ୍ଡର ମାନ୍ୟତାର ଟପ୍ 10ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ରେ ଅଭିଷେକ 135 ରନ୍ ସଂଗ୍ରହ କରିଥିଲେ। ସେ 7 ଚୌକା ଓ 13 ଛକା ମାରିଥିଲେ। ଅଭିଷେକ ମାତ୍ର 37 ବଲ୍ରେ ଶତକ ପୂରଣ କରିଥିଲେ। ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ ହୋଇଥିଲେ। ସେହିପରି ଇଂଲଣ୍ଡ ବିପକ୍ଷରେ 14 ୱିକେଟ୍ ନେଇ ପ୍ଲେୟାର ଅଫ୍ ସିରିଜ୍ ହୋଇଥିବା ବରୁଣ ବୋଲର ମାନ୍ୟତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଟି-20 ସିରିଜ୍ରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ତାଙ୍କୁ ଦିନିକିଆ ଦଳରେ ମଧ୍ୟ ସାମିଲ କରାଯାଇଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଅଲରାଉଣ୍ଡର ମାନ୍ୟତାରେ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ଚତୁର୍ଥ ଟି-20ରେ ଚମତ୍କାର ବ୍ୟାଟିଂ କରି 30ଟି ବଲ୍ରେ 50 ସ୍କୋର କରିଥିଲେ। ପାଣ୍ଡ୍ୟା 30ଟି ବଲ୍ରେ 53 ରନ୍ର ଇନିଂସ ଖେଳିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।